ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳା। ଜଣେ ଭକ୍ତଙ୍କ ସହ ଘଟିଛି ବହୁତ ବଡ଼ ଚମତ୍କାର ଘଟଣା। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହା ବହୁତ ଦିନ ପୂର୍ବର କଥା। ସମୁଦ୍ର ଏବଂ ଶଙ୍ଖନାଦ ତରଙ୍ଗ ମଧ୍ୟରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ପୋଷାକ ପରିବର୍ତ୍ତନ କରିବାର ସେବା ଅତ୍ୟନ୍ତ ବୋଲି ବିବେଚନା କରାଯାଏ। ମହାପ୍ରଭୁଙ୍କର ସେହି ବସ୍ତ୍ରରେ କେବଳ ସୂତା ଆଉ କପଡ଼ା ନଥାଏ, ବରଂ ଭକ୍ତମାନଙ୍କର ଭକ୍ତି ମଧ୍ୟ ଥାଏ। ହରିଦାସ ନାମକ ଜଣେ ସରଳ ଦର୍ଜି ସେହି କାମରେ ନିୟୋଜିତ ଥିଲା। ସେ ମନ୍ଦିରର ସେବକ ନଥିଲେ କିମ୍ବା କୌଣସି ଉଚ୍ଚ ପରିବାରରୁ ଆସିନଥିଲେ। ସେ କେବଳ ଜଣେ ଦର୍ଜି ଥିଲେ, ଯେ ଦିନରାତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପୋଷାକ ପରିବର୍ତ୍ତନ କରୁଥିଲେ ଆଉ ତାକୁ ନେଇ ସିଲାଇ କରୁଥିଲେ। କାମ କରି କରି ହରିଦାସ କ୍ଳାନ୍ତ ହୋଇପଡ଼ୁଥିଲେ, କିନ୍ତୁ ତାଙ୍କ ମନ କେବେ କ୍ଳାନ୍ତ ହୋଇନଥିଲା। ସେ ପ୍ରତ୍ୟେକ ସିଲେଇ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରୁଥିଲେ। କାମ ସମୟରେ କେବେ ହାତରେ ଯଦି ଛୁଞ୍ଚି ଗଳିଯାଏ, ସେ ହସୁଥିଲେ ଆଉ କହୁଥିଲେ, ଏହା ମଧ୍ୟ ମହାପ୍ରଭୁଙ୍କର ସେବା। ବିଡ଼ମ୍ବନା ଏହି ଯେ ପ୍ରଭୁଙ୍କ ରେଶମୀ ଏବଂ ସୁନ୍ଦର ପୋଷାକ ସିଲେଇ କରୁଥିବା ଭକ୍ତଙ୍କ ନିଜ ପୋଷାକ ଚିରି ଯାଇଥିଲା। ତାଙ୍କ ଧୋତିରେ ଅନେକ ସ୍ଥାନରେ ଚିରା ରହିଥିଲା ଏବଂ ତାଙ୍କ ସ୍ତ୍ରୀ ରାତିରେ ଏହାକୁ ସିଲେଇ କରି ସଜାଡ଼ିବାକୁ ଚେଷ୍ଟା କରୁଥିଲେ। ସମୟ ଏପରି ଥିଲା ଯେତେବେଳେ ଘରେ ଚୁଲି ଜଳୁନଥିଲା, କିନ୍ତୁ ହରିଦାସ କେବେ ପ୍ରଭୁଙ୍କ ନିକଟରେ ଅଭିଯୋଗ କରିନଥିଲେ। ଗୋଟିଏ ବର୍ଷ ପ୍ରବଳ ଥଣ୍ଡା ଥିଲା। ସେହି ରାତିରେ ପୁରୀରେ ମଧ୍ୟ ଅସହ୍ୟ ପବନ ବହୁଥିଲା। ହରିଦାସ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିର ପାଇଁ ପୋଷାକ ସିଲେଇ କରୁଥିଲେ। ହରିଦାସ ଟିକେ କ୍ଳାନ୍ତ ହୋଇପଡ଼ିଲେ ଆଉ ସେଦିନ ସେ କଷ୍ଟମଷ୍ଟ କରି ଘରକୁ ଫେରିଆସିଲେ। କିନ୍ତୁ ଶୋଇବା ମାତ୍ରେ ଥଣ୍ଡା ପବନ ତାଙ୍କ ଛିଣ୍ଡା ଧୋତି ଦେଇ ପ୍ରବେଶ କରିବାକୁ ଲାଗିଲା। ସେ ଓଲଟାଇ ନିଜକୁ କହିଲେ, ନାଥ, ଆଜିର ସେବା ଭଲ ହୋଇଛି, ଏବେ ଯାହା ଘଟେ ତାହା ହୁଏ। ଏହା କହି ହରିଦାସ ଶୋଇପଡ଼ିଲେ। ଆଉ ସେହି ରାତିରେ ହିଁ ଘଟିଲା ବଡ଼ ଚମତ୍କାର। ମଧ୍ୟରାତ୍ରିରେ ଦ୍ୱାର ପାଖରେ ଏକ ଶବ୍ଦ ଶୁଣାଗଲା। ହରିଦାସ ଆଖି ଖୋଲି ଦେଖିଲେ ଯେ ଜଣେ ସାଧାରଣ ଯାତ୍ରୀ ସେଠାରେ ଠିଆ ହୋଇଛନ୍ତି। ତାଙ୍କ ପୋଷାକ ସାଧାରଣ ଥିଲା, କିନ୍ତୁ ତାଙ୍କ ମୁହଁରେ ଏକ ଅଦ୍ଭୁତ ଶାନ୍ତି ଭରି ରହିଥିଲା। ଯାତ୍ରୀ ଜଣକ କହିଲେ, ଦର୍ଜି, ମୁଁ ଥଣ୍ଡା ଅନୁଭବ କରୁଛି, ଆପଣ ମୋ ପୋଷାକ ସିଲେଇ କରିଦେବେ କି? ହରିଦାସ ନିଦରୁ ଉଠି ବସିଲେ ଆଉ କହିଲେ, ମୋ ପାଖରେ ଠିକ୍ ପୋଷାକ ନାହିଁ, କିନ୍ତୁ ମୁଁ ଆପଣଙ୍କ ସେବାକୁ କିପରି ମନା କରିଦେବି? ସେ ଏକ ଦୀପ ଜାଳି ଘରକୁ ଆଲୋକିତ କଲେ ଆଉ କହିଲେ, ଆସନ୍ତୁ ଭିତରକୁ, ମୋତେ ଯେତିକି ଆସିବ ମୁଁ ସେତିକି କରିବି। ଯାତ୍ରୀ ହରିଦାସ ଛିଣ୍ଡି ଯାଇଥିବା ଧୋତିକୁ ଦେଖି ହସିଲେ। ହରିଦାସ ଛୁଞ୍ଚି ଏବଂ ସୂତା ଧରି ବସିଲେ। ଯେତେବେଳେ ସେ ପ୍ରଥମ ସିଲାଇ କଲେ, ତାଙ୍କୁ ଲାଗିଲା ଯେପରି ସୂତା ଆପେ ଆପେ ଚାଲୁଛି। ନା ଛୁଞ୍ଚି ତାଙ୍କ ହାତରେ ଗଳିଲା, ନା ହାତ ଧରିଲା। ତାଙ୍କ ଆଖିରେ ଲୁହ ଝରି ଆସିଲା। ତାଙ୍କୁ ଲାଗିଲା ଯେପରି ସେ ପ୍ରଥମ ଥର ପାଇଁ ତାଙ୍କ ଜୀବନରେ ସିଲାଇ କରୁଛନ୍ତି। କିଛି ସମୟ ପରେ ଯାତ୍ରୀ କହିଲେ, ଦର୍ଜି, ଦୟାକରି ମୋତେ ତୁମର ଧୋତି ଦିଅ। ହରିଦାସ ଆଶ୍ଚର୍ଯ୍ୟ ହୋଇ କହିଲେ, ମହାରାଜ, ଆପଣ ଏ କ'ଣ କହୁଛନ୍ତି? ଯାତ୍ରୀ ଜଣକ ଶାନ୍ତ ଭାବରେ କହିଲେ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ସିଲାଇ କରୁଛନ୍ତି, ସେମାନଙ୍କୁ ମଧ୍ୟ ସିଲାଇର ଆବଶ୍ୟକ ପଡ଼ିଥାଏ। ହରିଦାସ ବହୁତ ଭାବିବା ପରେ ସଙ୍କୋଚିତ ସହିତ ଧୋତିକୁ ପ୍ରଦାନ କଲେ। ଯାତ୍ରୀ ଛୁଞ୍ଚି ଉଠାଇଲେ ଆଉ ସିଲାଇ ଆରମ୍ଭ କଲେ। ପ୍ରତ୍ୟେକ ସିଲେଇ ସହିତ ଧୋତି ନୂଆ ହୋଇଗଲା। ଚିରି ଯାଇଥିବା ସ୍ଥାନ ଗୁଡ଼ିକ ପୂର୍ଣ୍ଣ ହୋଇଗଲା, କପଡ଼ା ଆହୁରି ମଜବୁତ ହୋଇଗଲା। ଏହା ଏପରି ଲାଗୁଥିଲା ଯେପରି ବର୍ଷ ବର୍ଷର କଷ୍ଟ ଏଥିରୁ ମୁକ୍ତ ହେଉଛି। ହଠାତ୍ ଦୀପର ଶିଖା ଅଧିକ ଉଜ୍ଜ୍ୱଳ ହୋଇଗଲା। ହରିଦାସ ଉପରକୁ ଚାହିଁ ଦେଖିଲେ ଯେ ଏ କୌଣସି ସାଧାରଣ ଯାତ୍ରୀ ନୁହନ୍ତି। ସେହି ଚଉଡ଼ା ଆଖି, ସେହି କରୁଣା, ପ୍ରଭୁ ଜଗନ୍ନାଥ ସ୍ୱୟଂ ତାଙ୍କ ସମ୍ମୁଖରେ ଠିଆ ହୋଇଥିଲେ। ହରିଦାସ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, କାହିଁକି ଆପଣ ଏତେ କଷ୍ଟ ଦେଲେ? ପ୍ରଭୁ ହସି ହସି କହିଲେ, ମୁଁ କ'ଣ ଦିନ ରାତି ମୋ ପୋଷାକ ସିଲାଇ କରୁଥିବା ବ୍ୟକ୍ତିଙ୍କ ଛିଣ୍ଡା ଜୀବନକୁ ସଜାଡ଼ି ଦେବା ଉଚିତ ନୁହେଁ? ମୁହୂର୍ତ୍ତକ ମଧ୍ୟରେ ସବୁକିଛି ଶାନ୍ତ ହୋଇଗଲା। ପ୍ରଭୁ ଅଦୃଶ୍ୟ ହୋଇଗଲେ। ଯେତେବେଳେ ହରିଦାସ ସେହି ସକାଳେ ଉଠିଲେ, ତାଙ୍କର ଧୋତି ନୂଆ ପରି ଦେଖାଯାଉଥିଲା। ଘରେ ଖାଦ୍ୟ ଥିଲା, କିନ୍ତୁ ସବୁଠାରୁ ବଡ଼ ପରିବର୍ତ୍ତନ ତାଙ୍କ ହୃଦୟରେ ଥିଲା। ସେ ଆଉ ତାଙ୍କ ଅଭାବର ଭାର ଅନୁଭବ କଲେ ନାହିଁ। ପରେ ଲୋକମାନେ ଦେଖିଲେ ଯେ ହରିଦାସଙ୍କ ଜୀବନରେ ଆଉ ଅଭାବ ନାହିଁ। ତଥାପି ସେ ସେହିପରି ସରଳ ଥିଲେ। ଆଜି ମଧ୍ୟ ସେ ପୋଷାକ ସିଲେଇ କରିବା ସମୟରେ ସେହି ସମାନ କଥା କୁହନ୍ତି, ନାଥ, ଯଦି ସିଲେଇ ବଙ୍କା ଅଛି, ଦୟାକରି ସେଗୁଡ଼ିକୁ ସଜାଡ଼ି ଦିଅନ୍ତୁ। ଏହା ହିଁ ଜଗନ୍ନାଥ ଲୀଳାର ସାର। ପ୍ରଭୁ କେବଳ ମନ୍ଦିରରେ ବାସ କରନ୍ତି ନାହିଁ। ସେ ଭକ୍ତଙ୍କ ଘରକୁ ଆସି କେବଳ ତାଙ୍କର ଛିଣ୍ଡା ପୋଷାକ ନୁହେଁ, ବରଂ ତାଙ୍କର ଭଙ୍ଗା ଜୀବନକୁ ମଧ୍ୟ ସଜାଡ଼ନ୍ତି। ଯେଉଁଠାରେ ସେବାର କୌଣସି ଅହଙ୍କାର ନାହିଁ, ସେଠାରେ ଜଗନ୍ନାଥ ନିଜେ ଛୁଞ୍ଚି ଏବଂ ସୂତା ଉଠାଇ ନିଅନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭକ୍ତିର କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆଉ ଆଗକୁ ଏଇଭଳି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।